ଅମାନବୀୟ, ନୃଶଂସ, ନିର୍ଦ୍ଦୟ, କ୍ରୂରତାର ସବୁ ସୀମା ଟପିଗଲେ ଦୁର୍ବୃତ୍ତ। କେତେ ଅମାନୁଷିକ ହୋଇପାରେ ମଣିଷ, ତାହା ଏହି ସିସିଟିଭି ଚିତ୍ର ହିଁ ବୟାନ କରୁଛି। ସମ୍ପୂର୍ଣ୍ଣ ଭିଡିଓ ଆପଣଙ୍କୁ ଦେଖାଇବା ସମ୍ଭବ ହେଉନି। ଅତି ନୃଶଂସ ଭାବେ ୮ ଜଣ ଯୁବକ ଖଣ୍ଡାରେ କୁକୁରକୁ ହାଣୁଛନ୍ତି। ରାସ୍ତା କଡ଼ରେ ଶୋଇଥିବା ନିଷ୍ପାପ କୁକୁରଟିକୁ ଏଭଳି ଆକ୍ରମଣକୁ ଦେଖି ଯେ କେହି ବି କହୁଛି ମଣିଷ ପଣିଆକୁ ଧିକ୍। ବ୍ରହ୍ମପୁର ଟାଉନ ଥାନା ଗାନ୍ଧୀନଗର ସପ୍ତମ ଲାଇନ ରାସ୍ତାରେ ଘଟିଛି ଏଭଳି ଘଟଣା। ସିସିଟିଭିରେ କଏଦ ହୋଇଛି ଦୁର୍ବୃତ୍ତଙ୍କ ପୁରା କାରନାମା। ଶନିବାର ଭୋର ପ୍ରାୟ ୪ଟା ସମୟରେ ଘଟିଛି ଏହି ଘଟଣା। ୩ଟି ବାଇକ୍ରେ ୮ ଜଣ ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। କୁକୁରର ଚିତ୍କାର ଶୁଣି ପଦାକୁ ଦୌଡ଼ି ଆସିଥିଲେ ଦୋକାନ ମାଲିକ ନାଗମଣି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାକୁ ଉଦ୍ଧାର କରି ଚିକିତ୍ସା କରାଇଛନ୍ତି। ତେବେ କାହିଁକି ଖଣ୍ଡା ଧରି ଆସିଥିଲେ ୮ ଜଣ ଯୁବକ? କ'ଣ ରହିଥିଲା ସେମାନଙ୍କ ଯୋଜନା? ଦୁର୍ବୃତ୍ତଙ୍କ ପ୍ଲାନିଂ ଫେଲ୍ କରିଦେଇଥିଲା କି ଏହି ବୁଲା କୁକୁର, ଯେଉଁଥିପାଇଁ କୁକୁରକୁ ଜୀବନରୁ ମାରିଦେବାକୁ ଚାହିଁଥିଲେ ଦୁର୍ବୃତ୍ତମାନେ? ବିଭିନ୍ନ ପ୍ରଶ୍ନକୁ ନେଇ ସନ୍ଦେହ ଘନୀଭୂତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଥିବା କହିଛନ୍ତି।
ଖଣ୍ଡା କାତି ଧରିକି ତାକୁ ଆଟାକ୍ କରିଛନ୍ତି ନା ମଣିଷକୁ ଆଟାକ୍ କରିବାକୁ ଆସିକି ନା କୁକୁର ମିଳିଲା ବୋଲି କୁକୁରକୁ ଆଟାକ୍ କରିଛନ୍ତି ନା କ'ଣ, ଆମେ କିଛି ଜାଣିପାରୁନୁ। ଫୁଲି ହେଲା, ମାଡ଼ ବାଜିକିନା ଫୁଲି ଯାଇଛି ପୁରା। ଗରମ କରିକିନା କ୍ଷୀର ପ୍ୟାକେଟ୍ ଗୁଡ଼ାକରେ ଦିଆହେଉଛି, ତାରେ ଟ୍ୟାବଲେଟ୍ ଯାକ ଆଣିଛୁ, ତାରେ ପକେଇକି ଦିଆହେଉଛି।
ମୁଁ ତ ଏଇ କୁକୁରକୁ ଏ କରୋନା ପୂର୍ବରୁ ହିଁ ମୁଁ ସବୁବେଳେ ଖରାବେଳେ ଖାଇବାକୁ ଦିଏ। ଯାହା ହେଲେ ଜୀବଜନ୍ତୁକୁ ଏମିତି ଆକ୍ରମଣ କରିବା କିଛି ନୁହଁ, ଏଇଟା ମଣିଷତ୍ୱ ନୁହଁ। ଏକଦମ ମାନେ ଷ୍ଟ୍ରିକ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ପଶୁଙ୍କ ଉପରେ ଏଭଳି ନିର୍ମମ ଘଟଣାକୁ ନିନ୍ଦା କରିଛନ୍ତି ପଶୁପ୍ରେମୀ। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ମଧ୍ୟ ଏଭଳି ଘଟଣାକୁ ଅମାନବୀୟ କହିବା ସହ କିଏ ସେମାନେ ତା ଉପରେ ତଦନ୍ତ ଜାରି ରହିଛି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବହୁତ ଦୁର୍ଭାଗ୍ୟଜନକ ଏବଂ ବହୁତ ଲଜ୍ଜାଜନକ ବିଷୟବସ୍ତୁ। ନିରୀହ ଜୀବ ଗୋଟେ ଯିଏକି ରୋଡ ସାଇଡ୍ରେ ବସିଛି, ଯେଉଁଟାକି ଭିଡ଼ିଓରେ ଆମେ ଦେଖିବାକୁ ପାଇଲୁ ଯେ କିଛି ଦୁର୍ବୃତ୍ତ ଯେଉଁମାନେ କି ହାତରେ ଅସ୍ତ୍ର ଧରିଛନ୍ତି, ସେମାନଙ୍କ ହାତରେ ଖଣ୍ଡା ବି ଅଛି ଏବଂ ଗୋଟେ ନିରୀହ କୁକୁର ଯିଏକି ଶୋଇ ରହିଛି ସାଇଡ୍ରେ, ତାକୁ ତାର ସ୍ଥାନରୁ ବାହାର କରି ସେମାନେ ଖଣ୍ଡାରେ ଆକ୍ରମଣ କରି ଯେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଟେ ଭିଡିଓ ଭାଇରାଲ ହଉଛି। ସେ ଭିଡିଓରେ ଦିଶୁଛି କିଛି ପିଲାମାନେ ବାଇକରେ ଆସୁଛନ୍ତି ଆଉ ଗୋଟେ କୁକୁରକୁ ଟାର୍ଗେଟ କରିକି ମାରୁଛନ୍ତି। ସେମିତି ଭିଡିଓ ଭାଇରାଲ ହଉଛି। ନା, ଏଇଟା ଗୋଟେ ଇନହ୍ୟୁମାନ ଆକ୍ଟ। ଏତେ ଲୋକ ମିଶିକି ଗୋଟେ କୁକୁରକୁ ବାଡେଇବାଟା ସେଟା ଗୋଟେ ଖରାପ ମେସେଜ ଯାଉଛି। ଯଦି ସେଟା କ୍ରୁଏଲିଟିରେ ଆସିବ, ଆମେ ଇନଭେଷ୍ଟିଗେଟ କରିବୁ। ତା ପଛରେ ଯାହାର ଥିବ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।